ହୋପ୍ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ କଟକରେ ପଡ଼ିଛି ଆଦିବାସୀ ମେଳା, ଚାଲନ୍ତୁ ବୁଲିଯିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତଙ୍କୁ ଜଣାଥିବ, କଟକ ବୈଶାଖୀ ବାଣିଜ୍ୟ ମେଳା ପରେ ଯେଉଁ ମେଳା ପଡ଼ିବ, ନେକ୍ସଟ ମେଳା ହେଉଛି, ସେଇଟା ହେଉଛି ଆଦିବାସୀ ମେଳା, ଯେଉଁଟାକି ଆରମ୍ଭ ହେଇଯାଇଛି। ଏଇ 3ରୁ ଆରମ୍ଭ ହେଲା, ମାନେ କାଲିଠୁ। କାଲି ତ କାଳବୈଶାଖୀ ପୁରା ଧଜିଆ କରିଦେଇଥିବ। ମେଳା ନାଁ ରହିଲା ପରିଚୟ। Let's entry. ରହିଲା ଆଦିବାସୀ ମେଳା ପରିଚୟର ଦୃଶ୍ୟ, ମେନ୍ ଏରିଆ। ସେ କଥା ବ୍ରହ୍ମପୁର ଆଚାର ପାମ୍ପଡ଼ ପଡ଼ିଥିବା କଥା ସିଓର। କାଳବୈଶାଖୀ ହେଇଥିଲା, ଭାଇମାନେ କିଛି ରେଡ଼ି ବି କରିନାହାନ୍ତି। ଚିକେନ୍ ଷ୍ଟଲ୍ରେ ଏଇ ସବୁ କିଛି ଜିନିଷ ପଡ଼ିଛି, କିଛି କିଚେନ୍ ଆଇଟମ୍, ଏପଟେ କିଛି ଷ୍ଟେସନାରୀ ଆଇଟମ୍, ପାନିଆ ହରିକା ଏଇସବୁ ଅଛି। ଫିକ୍ସ ରେଟ୍ ଅଛି। ଷ୍ଟଲ୍ରେ ଅଛି ଶାଢ଼ୀ, ବେଡ଼ସିଟ୍, ଗାମୁଛା, ଏଇସବୁ ଜିନିଷ ମିଳିଯାଉଛି। ଆଉ ଏ ଷ୍ଟଲ୍ରେ ଦେଖନ୍ତୁ, ଧାନରେ ତିଆରି ହେଇଥିବା ସବୁ ଠାକୁରଙ୍କର ମୂର୍ତ୍ତି, ଜଗନ୍ନାଥ, ଶ୍ରୀକୃଷ୍ଣ ସବୁ 200 ଟଙ୍କା ଅଛି। ଆଉ ଜଗନ୍ନାଥଙ୍କର ଏଇ ଯେଉଁ ଦେଖୁଛନ୍ତି, ରେଟ୍ ଅଛି 300 ଟଙ୍କା। ଗଣେଶଙ୍କର ବି ଅଛି। ଏ ଗଣେଶଙ୍କର କେତେ ଆସୁଛି? 300 ନା? ଆଉ 3 ନମ୍ବର ଷ୍ଟଲ୍ରେ ଅଛି କନ୍ଧମାଳ ଗ୍ରାମୀଣ ସାମଗ୍ରୀ। 3 ନମ୍ବରରେ ସବୁ ଅଛି ଗ୍ରୋସରୀ ଆଇଟମ୍ ସବୁ ଅଛି, ଝୁଣା ବି ମିଳୁଛି। ଆଉ ଇଏ ରହିଲା 4 ନମ୍ବର ଷ୍ଟଲ୍। ଏଠି ଭଲ ଭଲ ଫ୍ରେମ୍ ଆସିଯାଉଛି। ଶ୍ରୀକୃଷ୍ଣଙ୍କର ଅଛି, ଜଗନ୍ନାଥଙ୍କର ଅଛି, 3D ଟାଇପ୍ର ଅଛି। ଆଉ ଏଇସବୁ କିଛି ଫ୍ରେମ୍ ଅଛି। 5 ନମ୍ବର ଷ୍ଟଲ୍ଟା ରହିଛି ନବରଙ୍ଗପୁରର ଟ୍ରାଇବାଲ୍ ଜୁଏଲାରୀ ସବୁ। ଏ ଷ୍ଟଲ୍ଟା ଅଛି ବାରିପଦା ମୟୂରଭଞ୍ଜର, ସବୁ ଧୂପକାଠି ମିଳୁଛି, ତେଲ ହରିକା କିଛି ଅଛି। ଏପଟେ ଡାଲଚିନି, ଝୁଣା ଏସବୁ ଜିନିଷ ଅଛି। ୱାନ୍ ଟାଇପ୍ ଅଫ୍ ସେ ଗ୍ରୋସରୀ ଆଇଟମ୍ କିଛି ରହିଛି। ଆଉ ଇଏ ରହିଲା କୋରାପୁଟ ଫରେଷ୍ଟ ହନି। ଦେଖିପାରୁଥିବେ, ଆଦିବାସୀ ମେଳା 2025, କୋରାପୁଟ କଳା ଜିରା ରାଇସ୍। ପ୍ରାଇସ୍ ଅଛି 1 କେଜିକୁ 160। ହିଲ୍ ଏରିଆରେ ଏଇସବୁ ଜିନିଷ କିଛି ପଡ଼ିଛି, ଏ କପ୍ ଆଇଟମ୍ ସବୁ। ଆଉ ଏପଟେ ସବୁ କିଛି ଜିନିଷ ଷ୍ଟୋର୍ କରିବାକୁ ସେଇ ସବୁ ଆଇଟମ୍ କିଛି। ଆଉ ସବୁ ରେଡ଼ି କରୁନାହାନ୍ତି, ଦେଖିପାରୁଥିବେ। କାଲି ଯେହେତୁ ଥିଲା ଆମର କାଳବୈଶାଖୀ ହେଇଗଲା, ସବୁ ରେଡ଼ି ହେଇନି। ଧୀରେ ଧୀରେ ରେଡ଼ି ସେପଟେ ଭାଇମାନେ କରୁଛନ୍ତି। କନ୍ଧମାଳ ହଳଦୀ, ହଳଦୀ କେତେ ଅଛି? ଇଏ କ'ଣ?
ସେ ହଳଦୀ ସେ 300 ଟଙ୍କା।
ଓହୋ, ଇଏ ବି ଗୋଟେ ଟାଇପ୍ର ହଳଦୀ, 300 ଟଙ୍କା ଅଛି କେଜି। ଷ୍ଟଲ୍ରେ ଯାହା ବି ଅଛି, ସବାଇ ଘାସର ସବୁ ପ୍ରଡ଼କ୍ଟ ରହିଲା। ଏବେ ଦେଖିପାରୁଥିବେ, ଏସବୁ ଜିନିଷ ସବୁ ସବାଇ ଘାସରେ ହେଇଛି। ଆଉ ଏପଟେ ରହିଲା ସେଇ ସାଲ୍ ହରିକା, ସାଲ୍। ଏପଟେ କିଛି ଶାଢ଼ୀ, ଏପଟେ ସେମିତି ଗ୍ରୋସରୀ ଆଇଟମ୍ କିଛି ଅଛି। ଷ୍ଟଲ୍ରେ ପୁରା ଫ୍ରେମ୍, ପୁରା ବଢ଼ିଆ ବଢ଼ିଆ ଫ୍ରେମ୍ ସବୁ ଅଛି। ଏ ହର୍ସର ଫ୍ରେମ୍, ଇଏ ବି ଗୋଟେ ଭଲ ଲାଗୁଛି। ଆଉ ସବୁ ଜଗନ୍ନାଥଙ୍କର ସେଠି ଲାଗିଛି ଫ୍ରେମ୍, ଏପଟେ ଠାକୁରଙ୍କର ଫ୍ରେମ୍ ଅଛି। ଲାଇଟ୍ ବି ଆସିଗଲା। ଯେଉଁ ପ୍ଲାଷ୍ଟିକ୍ ଫୁଲ ପୁରେଇବାକୁ ଫୁଲଦାନୀ ଇଏ। ଆଉ ସେଠି ଗୋଟେ ଦୋଳି ଲାଗିଛି, ଭାଇ ଭଉଣୀ ତାଙ୍କର ଆରାମସେ ଖେଳୁଛନ୍ତି। ଷ୍ଟଲ୍ରେ ଏଇ ସବୁ ଜିନିଷ ମିଳୁଛି, ଲିଷ୍ଟ ପୁରା ମାରିଦେଇଛନ୍ତି। ଶାଢ଼ୀ ଆଇଟମ୍ କିଛି ଅଛି, ଶାଢ଼ୀ, ଓନି ରହିଲା, ଏଇସବୁ ଆଇଟମ୍ ଅଛି। ଗୋଟେ ଷ୍ଟଲ୍ ପଡ଼ିଛି ଓର୍ମାସର ସବୁ ପ୍ରଡ଼କ୍ଟ। ଏଇଟା ରେଡ଼ି ଚାଲିଛି, ଭାଇମାନେ ରେଡ଼ି କରୁଛନ୍ତି। ଷ୍ଟଲ୍ରେ ଅଛି ରିକ୍ସା, ରିକ୍ସା ପୁରା ବଢ଼ିଆ ହେଇଛି। ବହୁତ ସାରା କିଛି ଅଛି, କି ଷ୍ଟାଣ୍ଡ ଅଛି, ପିଠା କରିକା ଚଟୁ, ଏଇସବୁ ଜିନିଷ ଅଛି। କଳା ଜିରା ଓର୍ମାସର ପ୍ରାଇସ୍ ଅଛି 500 ଗ୍ରାମକୁ 100। ସେ ଗ୍ରୋସରୀ ଆଇଟମ୍, କିନ୍ତୁ ହଳଦୀ ଗୁଣ୍ଡ ଅଧିକ ମିଳୁଛି। ଉଡ଼ର ଆସିବ ଫୁଲଦାନୀ, ଆଉ ଫୁଲଦାନୀ ଷ୍ଟାଣ୍ଡ। ଆଉ ଶାଢ଼ୀ ତାଙ୍କର ଷ୍ଟଲ୍ ସଜାଉଛନ୍ତି, କହିବାକୁ ଗଲେ ବି ରେଡ଼ି କରୁଛନ୍ତି। ଶାଢ଼ୀ ଆଉ କପଡ଼ା ପିସ୍ ମିଳିଯାଉଛି। ଏ ସାଇଡ଼୍ରେ ଅଛି ଗ୍ରୋସରୀ ଆଇଟମ୍, ଏପଟେ ବେଡ଼ସିଟ୍ ଘରିକା ଅଛି। କହିଲେ ଏସି ବ୍ଲାଙ୍କେଟ୍ 999, ମାନେ 1000 ପ୍ରାଇସ୍ ଅଛି। ଏସବୁ ବିଭିନ୍ନ ଭେରାଇଟିର ଅଛି। ଏପଟେ ସବୁ କୁର୍ତ୍ତା ଷ୍ଟଲ୍ ହରିକା ପଡ଼ିଛି। Handloom khadi cotton kurti and trouser 500। Kurti stall ପଡ଼ିଛି। ଫୁଲଦାନୀ ଷ୍ଟଲ୍ ହେଲା, ବିଭିନ୍ନ ପ୍ରକାର ଫୁଲଦାନୀ ଅଛି, ବହୁତ ବ୍ୟୁଟିଫୁଲ୍ ଟାଇପ୍ର। ଗୋଟେ ହେଇଛି ଆମର ନୀଳ କଇଁ, ମସ୍ତ ଦେଖାଯାଉଛି। ଇଏ ସବୁ ରହିଲା ଧୂପକାଠି ସବୁ ନୟାଗଡ଼ର। ଏସବୁ ଧୂପକାଠି, ବିଭିନ୍ନ ଭେରାଇଟିର ଧୂପକାଠି ଅଛି। ପ୍ୟାକେଟ୍ ଆସିବ 20 rupees। Kurti palazzo price ଅଛି 1100।
ଶୋ କରାହେଇଛି କିଛି। ଫିଟନେସ୍ ଆୱାରନେସ୍ ଉପରେ ଗୋଟେ ଯେଉଁ ଷ୍ଟଲ୍ ପଡ଼ିଛି, ମାନେ ମେସିନ୍ ଉପରେ ଯାହା ବି ସବୁ ମେସିନ୍ ଅଛି, ସବୁ ମେସିନ୍ ଅଛି ତାଙ୍କର। ବଡ଼ି ଷ୍ଟଲ୍ ହେଲା, ଏଇ ସବୁ ବଡ଼ି ଅଛି, ଲିଆ ବଡ଼ି, କଖାରୁ ବଡ଼ି, ମସଲା ବଡ଼ି, ରାଶି ବଡ଼ି, ଏଇ ସବୁ ବଡ଼ି ଅଛି।
75, 70।
ମସଲା ବଡ଼ି। ଇଏ କେଉଁ ବଡ଼ି? ଲିଆ ବଡ଼ି ନା? ଗୋଟେ ଶାଢ଼ୀ ଷ୍ଟଲ୍ ପଡ଼ିଛି। ଏ ଷ୍ଟଲ୍ରେ କେହି ଦେଖା ନାହାନ୍ତି। କପଡ଼ା ଷ୍ଟଲ୍ 41 ନମ୍ବର ଷ୍ଟଲ୍ରେ ପଡ଼ିଛି ସବୁ ଧୂପକାଠି ଘରିକା, ବିଭିନ୍ନ ପ୍ରକାରର ଧୂପକାଠି। ଏପଟେ ପଡ଼ିଛି ସମ୍ବଲପୁରୀ ଟାଇପ୍ର କିଛି କୁର୍ତ୍ତି ଆଉ ଡ୍ରେସ୍ କପଡ଼ା। ଏପଟେ ସବୁ ଚୁଡ଼ି ଆଇଟମ୍। ଫିନାଇଲ୍ର ଷ୍ଟଲ୍, 1 ଲିଟର ଫିନାଇଲ୍ 9 ଟଙ୍କା। ଏ ଯେଉଁ ର ଫିନାଇଲ୍ ପାଣିରେ ପକେଇଲେ ସେ ଫିନାଇଲ୍ ଟାଇପ୍ର ହେଇଯିବ। କ୍ରାଫ୍ଟର ଷ୍ଟଲ୍, ଏଇସବୁ ଆଇଟମ୍ ଅଛି। ବିଞ୍ଚଣା, ଝୁଡ଼ି, ଏସବୁ ଆଇଟମ୍ କିଛି ଅଛି। ପଡ଼ିଛି ହ୍ୟାଣ୍ଡଲୁମ୍ ମେସିନ୍। ମଉସା ଆମର ବୁଣାବୁଣି କରିବାରେ ବୁଣାବୁଣି କରୁଛନ୍ତି। ଏ ଚଢ଼େଇ ଗୁଡ଼ା ବନେଇଛନ୍ତି। ମଝିରେ ଗୋଟେ ଖାଇବା ଷ୍ଟଲ୍ ଅଛି, ଯେଉଁଠିକି ମିଳୁଛି, ଆକୁ କ'ଣ କହନ୍ତି ମୁଁ ଭୁଲିଗଲି, ଚୁସ୍କି ଆଉ ମୁଢ଼ି, ଗୋଲଗପ୍ପା, ଏଇସବୁ ଆଇଟମ୍ ମିଳୁଛି। ତ ଛୁଆଙ୍କ ପାଇଁ କି ଛୋଟ ରାମଦୋଳି ଗୋଟେ ପଡ଼ିଛି, ଫିଟିଙ୍ଗ ଫାଟିଙ୍ଗ କରୁଛନ୍ତି। ଆଚ୍ଛା, ବ୍ରାସ୍ର ଏଇ ଆଇଟମ୍ ସବୁ ଅଛି। ଏକ, ଦୁଇ ଆଉ ସେପଟେ ତିନିଟା ଷ୍ଟଲ୍ରେ ଭେରାଇଟି ଭେରାଇଟି ଟାଇପ୍ ଝାଡ଼ୁ ପଡ଼ିଛି। ଏସବୁ ଝାଡ଼ୁ ପଡ଼ିଛି, ଏ ଛୋଟ ଝାଡ଼ୁ, ବଡ଼ ଝାଡ଼ୁ। ଷ୍ଟାର୍ଟ ହେଇଗଲା ଫୁଡ଼ କୋର୍ଟ ଏରିଆ। ଆପନା ରାଜସ୍ଥାନ ତ ଦେଖିବା ପକ୍କା ମାନେ ପକ୍କା। ତାଙ୍କର କିଛି ଆଇଟମ୍ ରୋଷେଇ ବି ହେଇନି ହେଲା ଆଇଟମ୍। ପରିଚୟର ମେନ୍ ଷ୍ଟେଜ୍ ଏପଟେ ରହିଲା। ଜାଗାରେ ନୃତ୍ୟ ଚାଲିଛି ଆଉ ଏ ଜାଗାରେ ବି ନୃତ୍ୟ ଚାଲିଛି। ସେ ଷ୍ଟଲ୍ ଗୁଡ଼ା ପୁରା ଫାଙ୍କା ପଡ଼ିଛି, ଦେଖିପାରୁଥିବେ। ଆଉ ଇଏ ରହିଲା ପରିଚୟର ମେନ୍ ଷ୍ଟେଜ୍। ସୋମବାର ଗୋଟେ ଷ୍ଟଲ୍ ପଡ଼ିଛି, କାଠ ଆଇଟମ୍ ସବୁ।
ପାଣି ଦେବେ, ବସେଇବେ।
କିଛି ଆଇଟମ୍ ଅଛି, ନିମୁଡ଼ କମ୍ ଅଛି।
ଲୋକ ଯିଏ ବିଶ୍ୱାସ କରୁଛି, ନେଇକିରି ଭଲ ହେଉଛି, ସେ ଫୋନ୍ ନମ୍ବର ନେଉଛନ୍ତି, ଫୋନ୍ କରିକିରି ଆମକୁ ଯିଏ ବିଶ୍ୱାସ କଲା ନ କଲା, ଯିଏ ନ କଲା ନାହିଁ ତା
ପ୍ରଡ଼କ୍ଟ କିଛି ଅଛି। ଇଏ ଗୋଟେ ତାକୁ ଚାବି ଦବ, ଇଏ ଟ୍ୟୁନିଂ ସହିତ ଏମିତି ବୁଲିବ। ଇଏ ଗୋଟେ ଟାଇମର।
ସିଧା ନଦେଲେ ହବନି।
ଅଛି 350। ବଢ଼ିଆ ବଢ଼ିଆ ଖେଳନା ଆଇଟମ୍ ସବୁ ଅଛି ମଉସାଙ୍କ ପାଖରେ।
ଏଇଗୁଡ଼ା ଭଲ ଲାଗୁଛି।
ଭିତରେ ପିଜାର ବି ଗୋଟେ ଷ୍ଟଲ୍ ପଡ଼ିଛି। ଆଉ ଏପଟେ ମଥୁରା କେକ୍ ପଡ଼ିଛି। ଏଇଟା ମଥୁରା କେକ୍ ଯାହା ବି ହେଲେ ଖାଇବା। ଆଚ୍ଛା, କଟଲେଟ୍, ମଥୁରା କେକ୍, ଜଲେବି। ଷ୍ଟଲ୍ରେ ଏଇ ଜିନିଷ କିଛି ମିଳୁଛି: ଚାଉମିନ, ରୋଲ୍, ବରା ଆଳୁ କଷା, ଆଳୁ କଷା, ମାଲପୁଆ ସହିତ ବି ଆଳୁ କଷା, ଜିଲାପି, ଦହିବରା ଆଳୁଦମ, ଚାଟ୍। ଆଉ ତା ଏଇଟା କ'ଣ ରାଜକଚୋରି କହନ୍ତି କି? ଷ୍ଟଲ୍ଟା ନନଭେଜ୍ ଭେଜ୍ ମିଶାମିଶି। ଏପଟେ ରହିଲା ନନଭେଜ୍, ଏପଟେ ରହିଲା ସବୁ ଭେଜ୍ ଆଇଟମ୍, ଚାଟ୍, ପିଠା କିଛି ମିଳୁଛି, ଦହିବରା, ବରା, ଆଳୁ କଷା। ଏପଟେ ବି ସେଇ ମଥୁରା କେକ୍, କେଡ଼େ କେଡ଼େ ପୋଷ୍ଟର ମଥୁରା କେକ୍। ଭାଇ ସେପଟେ ବସିକି କାଟୁଛନ୍ତି ଲଙ୍କା। ପଡ଼ିଛି ସ୍ୱାଦିଷ୍ଟ କୁଲଫି। ତାହେଲେ ବି ପାମ୍ପୁଡ଼ି ଚାଟ୍ ସହିତ ଚାଟ୍, ଗୁପଚୁପ୍, ଦହିବରା, ବରା ଆଳୁ କଷା, ସେ ମାଲପୁଆ ଆଳୁ କଷା, ହାଣ୍ଡି ରାବିଡ଼ି ଲସି ବି ପଡ଼ିଛି। ମେକ୍ସିକାନ କ୍ୟାଫେ। ଆଉ ସେ ସାଇଡ଼୍ରେ ଲିଷ୍ଟ ରହିଲା, ସବୁ ପ୍ରାଇସ୍ ଲିଷ୍ଟ ମେନସନ୍ ଅଛି ସେ ସାଇଡ଼୍ରେ, ଯାହା ବି ସବୁ ପ୍ରଡ଼କ୍ଟ ଅଛି। ବି ସେମିତି ରାବିଡ଼ି, ଲସି, କୋଲ୍ଡ କଫି, ମିଲ୍କ ସେକ୍, ଏସବୁ ଆଇଟମ୍ ଅଛି।
ପ୍ରୋଗ୍ରାମ ବି ଷ୍ଟାର୍ଟ ହବାରେ ଲାଗିଛି। ଏପଟେ ଛୁଆମାନେ ତାଙ୍କର କୁଦାକୁଦି ଚଲେଇଛନ୍ତି, ଖସାଖସି ଚଲେଇଛନ୍ତି। ଆଉ ପୋକ ବି ବହୁତ ସଂଖ୍ୟାରେ ପୋକ ହେଉଛନ୍ତି। ଛୋଟ ଚକ୍ରି ଦୋଳି ଆଉ ସେଠି ଡେଇଁବା ପାଇଁକି ଏଇ ତିନିଟା ପଡ଼ିଛି ଛୋଟ ଛୁଆଙ୍କର ଦୋଳି। ରାମଦୋଳିଟା ସେପଟେ ପଡ଼ିଛି। ଇଏ କିଛି ରହିଲା ଆଦିବାସୀ ମେଳାର କିଛି ସିନ୍, ଯାହା ବି ସବୁ ଷ୍ଟଲ୍ ପଡ଼ିଛି ଆଉ ଯାହା ବି କିଛି ସବୁ ଖାଇବା ଷ୍ଟଲ୍ ଅଛି। I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ।